ଯେତେବେଳେ ଜବ୍ ଛାଡ଼ିକିନା ଆସିଲେ ଲାଇନ୍କୁ, କଣ୍ଟେଣ୍ଟ ବନେଇଲେ, କଣ୍ଟେଣ୍ଟ ବନେଇଲା ପରେ ହଠାତ୍ ତ ଭଲ ପାଇବା ମିଳିନଥିବ, ବହୁତ ଟାଇମ୍ ଲାଗିଥିବ।
କହିବାକୁ ଗଲେ ମତେ ହଠାତ୍ ହିଁ ଭଲ ପାଇବା ମିଳିଛି।
ପାଠ ପଢ଼ାରେ କେମିତି ଥିଲ?
ୱାନ୍ ଅଫ୍ the best ଓଡ଼ିଶାରୁ। ଭୁବନେଶ୍ୱର ବି ଠିକ୍ ଠାକ୍ ଅଛି, ବଟ୍ ବ୍ରହ୍ମପୁରରେ ରହିକି।
ବେଶୀ ଜବ୍ର ଇନକମ୍ ହଉଥିଲା ନା ଏଠୁ ବେଶୀ ଇନକମ୍ ହଉଛି?
ଇନକମ୍ ତ କହିବାକୁ ଗଲେ
ପ୍ରମୋସନ ପାଇଁ କେତେ ଚାର୍ଜ କରନ୍ତି ଭାଇନା?
ତ ଓଡ଼ିଶାରେ ଏଇଟା ଗୋଟେ ରେଗୁଲାର ସୋର୍ସ ଅଫ୍ ଇନକମ୍ ହେଇପାରିବ ନାହିଁ। ମିଷ୍ଟର ବିଷ୍ଟ କହୁଛନ୍ତି କି ସେ 100ଟା ଘର ଲୋକଙ୍କ ପାଇଁ କରିକିରି ଦେଇଦେଲା କି। ଭାଇ, ସେ 100ଟା ଘର କରିକି ଦେଲା କ'ଣ ପାଇଁ ନା ତାର ଏରିଆ ଅଫ୍ ଏକ୍ସପାନସନ୍ ସେତିକି ଅଛି। ଗୋଟେ ଓଡ଼ିଆ କ୍ରିଏଟର ନିଜର ଘରଟା ଚଳେଇ ପାରୁନି, ତମେ ତାଠୁ ଏକ୍ସପେକ୍ଟ କରିବ ସେ 100ଟା ଘର କରିକି ଦବ?
ଇମ୍ପସିବଲ୍।
ହଁ, ସେଇଟା ହିଁ ତ ରିଏଲିଟି। ଭାବନ୍ତୁ, ଭଞ୍ଜ ହଉଛନ୍ତି ଏମିତି ଗୋଟେ ଲୋକ ଯିଏକି ଓଡ଼ିଆକୁ ନେଇକିରି ସଂସ୍କୃତ ଲେଭେଲରେ ରଖିଥିଲେ, ବଟ୍ ଭଞ୍ଜଙ୍କ ପାଇଁ ଆଜିର ଡେଟ୍ରେ ଓଡ଼ିଶାରେ କ'ଣ ଅଛି? ଭଞ୍ଜ ବିହାର ୟୁନିଭର୍ସିଟିରୁ ପାସ୍ ଆଉଟ୍, ବଟ୍ ଭଞ୍ଜଙ୍କ ବିଷୟରେ ମୁଁ କେତେ ଜାଣିଛି?
ଠିକ କଥା।